ବିଏମ୍ସି ଅତିରିକ୍ତ ଆୟୁକ୍ତ ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ତଦନ୍ତକୁ ବଢ଼ାଇଛି କମିସନରେଟ ପୁଲିସ। ଶୁଣାଣିର 2 ଦିନ ପୂର୍ବରୁ ଅଦାଲତରେ ପୁଲିସ ଦାଖଲ କରିଛି କେସ୍ ଡାଏରୀ। ଏଥିସହ ସାକ୍ଷୀଙ୍କ ବୟାନ, ଶ୍ରୀ ସାହୁଙ୍କ ଆଘାତ ରିପୋର୍ଟ, ସିସିଟିଭି ଡିଜିଟାଲ ପ୍ରମାଣପତ୍ର ସହ ଅନ୍ୟାନ୍ୟ ନଥିପତ୍ର ଅଦାଲତରେ ଦାଖଲ କରିଛି ଖାରବେଳ ନଗର ଥାନା ପୁଲିସ। ବିଏମ୍ସି ଅତିରିକ୍ତ ଆୟୁକ୍ତ ମାଡ଼ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାର 3 ଦିନ ପରେ ଜଗନ୍ନାଥ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ଜାମିନ ଖାରଜ ହେବାରୁ ତାଙ୍କୁ ଝାରପଡ଼ା କାରାଗାର ପଠାଇ ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ଅଦାଲତରେ ଜଗନ୍ନାଥଙ୍କ ସମେତ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଜାମିନ ଲାଗି ଆବେଦନ କରାଯାଇଛି। ଆସନ୍ତା 9ରେ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଅଦାଲତରେ ଖାରବେଳନଗର ଥାନା ପୋଲିସ ପକ୍ଷରୁ କେସ୍ ଡାଏରୀ ସହ ଅନ୍ୟାନ୍ୟ ପ୍ରମାଣପତ୍ର ଦାଖଲ କରାଯାଇଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।